ଗାଁ ଲୋକେ ନିଜେ ବାନ୍ଧିଲେ ନଦୀବନ୍ଧ। ପ୍ରଶାସନ ଶୁଣିଲାନି। ଗାଁ ଏବଂ ଚାଷ ଜମିର ସୁରକ୍ଷା ପାଇଁ ନିଜେ ନିଜେ ମରାମତି କଲେ ନଦୀବନ୍ଧ ଏବଂ ଦୁର୍ବଳ ନଦୀବନ୍ଧ ମରାମତି ପାଇଁ ଗାଁ ଲୋକେ ଅଭିଯୋଗ କରିଥିଲେ। ଫଳରେ ମରାମତି ନ ହୋଇ ଧୋଇଗଲା ଧାନ ତଳି ଆଉ ରୁଆ ହୋଇଥିବା ଧାନ। ଶେଷରେ ଚାଷୀ ଅଣ୍ଟା ଭିଡ଼ିଲେ ଆଉ 5 ଦିନ ହେଲା ନଦୀର ବିଭିନ୍ନ ସ୍ଥାନକୁ ମରାମତି କରୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୁଅ ପଞ୍ଚାୟତରେ। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ପ୍ରଶାସନ ଶୁଣିଲାନି, ଶେଷରେ ଚାଷୀମାନେ ନିଜର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଯେଉଁ ବାରୁଅ ପଞ୍ଚାୟତରେ ଅଛୁ। ସେମାନେ ଯେଉଁ ସାଳନ୍ଦୀ ନଦୀର ଆସିଛି ଯେଉଁ କେନାଲ ପାଣି ଚାଷ ଜମି ମାଡ଼ି ଯାଉଛି। ବର୍ତ୍ତମାନ ଏଇ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଡ୍ୟାମ୍ରେ ପାଣି ଛାଡ଼ିବା ଫଳରେ ଏଇ ଯେଉଁ ନଦୀ ବନ୍ଧ ଯେଉଁ ଥିଲା ସେ ଦୁର୍ବଳ ଥିଲା, ଫଳରେ ଚାଷ କ୍ଷତି ହେଲା। ତେବେ ନିଜେ ଯେଉଁ ଚାଷୀମାନେ କେମିତି ନିଜ ଚାଷ ଜମି ସୁରକ୍ଷା କରିବେ ସେଥିନେଇ ମଧ୍ୟ ପଦକ୍ଷେପ ନେଲେ। କୋଦାଳ ଧରି ଯେଉଁ ସମୟରେ ରୋଇବା କଥା ସେ ସମୟରେ ଆଡ଼ି ବନ୍ଧ ବାନ୍ଧୁଛନ୍ତି। ଏମିତି ପଡ଼ିଲା ଆବଶ୍ୟକତା?
ଆମର ସମ୍ପୂର୍ଣ୍ଣ ଧାନ ଧୋଇଯାଇଛି। ଯେଉଁ ପାଣି ଛାଡ଼ିଲା ହଦଗଡ଼ ଡ୍ୟାମ୍ 4000 କ୍ୟୁସେକ୍ ପାଣି ଜୁଲାଇ ମାସରେ ବାନ୍ଧିଲା କୂଳବନ୍ଧ ସବୁ ଧୋଇଗଲା। ତା ନାଳିଆ ନଈର ସଂସ୍କାର ସାଳନ୍ଦୀର ପୁନରାବୃତ୍ତି ଯଦି ନ କରାଯାଏ, ଆଡ଼ିବନ୍ଧ ନ କରାଯାଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଆମର ଭାସି ଯାଇଛି। ଆମର କୌଣସି ନାହିଁ, ଖାଇବା ପିଇବାକୁ ନାହିଁ। ଯେଉଁ ହଇରାଣ ହରକତରେ ଆମେ ଚଳୁଛୁ ବର୍ତ୍ତମାନ କୋଭିଡ଼-19ରେ ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଇଛୁ ଆଜ୍ଞା। ବହୁତ ବାହାରେ ରାଜ୍ୟରେ ଥିଲେ ସବୁ ପଳେଇ ଆସିଛୁ, ଚାଷ କରିଦେଇଥିଲୁ, ଆଗତୁରିଆ ସରିଯାଇଥିଲା, ଅଷାଢ଼ ମାସ ସୁଦ୍ଧା ସରିଯାଇଥିଲା। ଯେପର୍ଯ୍ୟନ୍ତ ଏ ଯେଉଁ ପାଣି ଅଚାନକ ଛାଡ଼ିଦେଲା ପରେ ଆମର ସବୁ କୂଳବନ୍ଧ ଭାସିଗଲା, ତଳା ଚାଲିଗଲା, ସମ୍ପୂର୍ଣ୍ଣ ଧାନ ଧୋଇଯାଇଛି। ଆମେ ବର୍ତ୍ତମାନ ହାତ ବାନ୍ଧି ବସିଛୁ। ଯାହା ତଳା ଅଛି ଆମେ ତାକୁ ରୋଇବା ପାଇଁ ଆମେ ନିଜେ ଗାଁ ଲୋକକୁ ରୁଣ୍ଡ କରି ଆଣିକି ବାନ୍ଧିବା ପାଇଁ ରେଡ଼ି କରୁଛୁ। ପ୍ରଶାସନକୁ ଆମେ କହିଛୁ, ଯେତେ ଥର ଯିବା ବେଳକୁ ଖାଲି କହୁଛନ୍ତି ହଁ ଗେଟ୍ ପଡ଼ିବ, କିନ୍ତୁ କିଛି ଏପର୍ଯ୍ୟନ୍ତ ତାର ପ୍ରତିକାର କରିପାଇଁ ଆଜି 22 ଦିନ ହେଲା।
ଦେଖନ୍ତୁ, ଏଇ ଯେଉଁ ନାଳି ବନ୍ଧ ରହିଛି କେତେ ବାଟ ରହିଛି, କୋଉ କୋଉ ଜାଗାରେ ଦୁର୍ବଳ ଅଛି, ଶୁଣନ୍ତୁ ମୋ କଥା। ତାପରେ କେମିତି କ'ଣ ସବୁ ଆପଣ କେତେ ଶ୍ରମିକ ନିୟୋଜିତ ଅଛନ୍ତି, କେତେ ଦିନ ହେଲା କାମ କରୁଛନ୍ତି, କେତେ ବାଗେଇଲେଣି, କେତେ କେତେ ଜାଗା ସବୁ?
ଆଜ୍ଞା, ଆଜିକି ଆମର 5 ଦିନ ହେଇଯିବ। ଏ ସବୁ ଶ୍ରମିକ ଭାଇମାନଙ୍କୁ ଏକଜୁଟ କରି ଆମେ 5ଟା ଖଣ୍ଡ ବଡ଼ ଘାଇ ହେଇଛି, ଯାହାଦ୍ୱାରକୁ ବର୍ତ୍ତମାନ ଆମେ 3ଟା ଘାଇ ସମ୍ପୂର୍ଣ୍ଣ କରିଛୁ। ଆପଣ ବି ବର୍ତ୍ତମାନ ଦେଖୁଛନ୍ତି ଆମର ବନ୍ଧା ଚାଲିଛି, ଯାହାଦ୍ୱାରା କି ଇଏ ବାନ୍ଧିବା ଗୋଟେ ଖାଲି ନାଁକୁ ଗୋଟେ ଖାଲି ଦିଆହେଉଛି ଯେ ବନ୍ଧା ହେଉଛି। ଜୁଲାଇ ମାସର ପ୍ରତିବର୍ଷ ବନ୍ଧା ହେଉଛି, ଯାହାଦ୍ୱାରା କି ସେ ମାଟି ମୁଠେ ପକାଇ ଦେଇକି ସେ ଯେଉଁ ଆମ ସରକାରୀ ବିଭାଗର ଯେଉଁ ଲୋକ ରହୁଛନ୍ତି ଦାୟିତ୍ୱରେ, ସେମାନେ ଖାଲି କହୁଛନ୍ତି ମୁଠେ ମାଟି ପକାଅ ଚାଲ। ଏଇ ଧରଣର ଖାଲି ବାନ୍ଧିବା ଗୋଟେ ନାଁକୁ, ଯାହାଦ୍ୱାରା କି ଆଜି ଶହ ଶହ ଏକର ଜମିରେ ତଳା ବି ନାହିଁ। ଯେଉଁ ଭାଇମାନେ ଆଗରୁ ଚାଷ କରିଦେଇଥିଲେ ସେମାନେ ଥିଲା କିଛି ଥିଲା, ଏ ଯେଉଁ ପାଣି ଆସିଲା ଚାଲିଲା, ଆଜିକି 20 ଦିନ ଧରି ସମ୍ପୂର୍ଣ୍ଣ ଚାଲିଛି ମାନେ ଜମି ଉପରେ।
ଏଇ ଯେଉଁ ନାଳିର ଆରପଟରେ କେତେଟା ପଞ୍ଚାୟତ ରହୁଛି, କେତେ ଚାଷ ଜମି ରହୁଛି ସବୁ?
ଆମର ଆଜ୍ଞା 5ଟା ପଞ୍ଚାୟତ ରହୁଛି ଏଠି, ବୋଡ଼କ, ବିଲଣା, ବାରୁଅ, କାଁପଡ଼ା, ତଳଗୋପବିନ୍ଦା। ଏଇ 5ଟା ପଞ୍ଚାୟତକୁ ନେଇକି ଏଇ କ୍ଷତି ବେଶୀ ହେଉଛି। ଯେଉଁ ସାଳନ୍ଦୀ ନଦୀର ଯେଉଁ ପାଣିଟା ଛାଡ଼ିବା ଦ୍ୱାରା ନାଳିଆ ଦେହକୁ ଆସୁଛି ଟୋଟାଲ ପାଣିଟା, ଯାହାଦ୍ୱାରା କି କ୍ଷତି ଏଇ 5ଟା ପଞ୍ଚାୟତର ସବୁବେଳେ। ମାନେ ଆମର ଚାଷର କରିବା ଗୋଟେ ଇଏ ବୃତ୍ତି ବୋଲି ଚାଷ କରାହେଉଛି, କିନ୍ତୁ ଆମ ଚାଷ କୌଣସି ଭରସା ନାହିଁ। ଆଜି ନୁହେଁ, ଆଜିକି 5 ବର୍ଷ ପୂର୍ବରୁ ବି ଏହା ପୂର୍ବରୁ ଯେଉଁ ଅବସ୍ଥା ଥିଲା ବର୍ତ୍ତମାନ ସେଇ ଅବସ୍ଥା।
କ'ଣ କେମିତି ଧୋଇଗଲା ସବୁ, ପୁଣି ତଳି ପକେଇବେ ନା ନାହିଁ, କେମିତି କ'ଣ କରୁଛନ୍ତି ସବୁ?
ମୋର ଆଜ୍ଞା 3 ଏକର ଜମି ଚାଷ ଥିଲା, କିନ୍ତୁ ତଳା ଧୋଇ ଯାଇଛି। ଆଉ ବର୍ତ୍ତମାନ ଯାହା ରହିଛି ଅଳ୍ପ କି, ସେଇଆକୁ ପୁଣି ମଝିରେ ମଝିରେ ରୋଇବା ପାଇଁ ଆମେ କୂଳବନ୍ଧ ବାନ୍ଧୁଛୁ। ଆଉ
କେତେ କେତେ ଜାଗା ସବୁ ବନେଇଲେଣି ସବୁ?
ନା, ଆମେ 3 ଜାଗା ବର୍ତ୍ତମାନ ବନ୍ଧା ଚାଲିଛି, ଆହୁରି 2 ଜାଗା ଅଛି। ଆମେ ଆଉ 2 ଦିନ କି 3 ଦିନ ଲାଗିବ ତ ବନ୍ଧାଯିବ। ଆଉ
ଏଇ ଯେଉଁ ଆପଣ ଶ୍ରମ ଦଉଛନ୍ତି, ଏଇ ଯେଉଁ ଶ୍ରମ ବର୍ତ୍ତମାନ ପାରିଶ୍ରମିକ ପାଇବେ ନା ନାହିଁ, କ'ଣ କେମିତି ନିଜ ହାତରୁ ଦଉଛନ୍ତି, କ'ଣ କ'ଣ ସବୁ କାମ କରୁଛନ୍ତି ଆପଣ ସବୁ?
କିଛି ନିଜ ହାତରୁ ଆମେ ନିଜେ ପଇସା ଖର୍ଚ୍ଚ କରିକି ଲୋକଙ୍କୁ ଖାଇଦେଇ ଟିଫିନ୍ ଦେଇକି ନିଜେ ପଇସା ଆଦାୟ କରିକି ଆମେ ସବୁ ବାନ୍ଧୁଛୁ। ମୋର 4-5 ଏକର ଜମି ସବୁ ଧାନ ଧୋଇ ଯାଇଛି, ତଳା ବି ନଷ୍ଟ ହେଇଯାଇଛି।
କାହିଁକି କ'ଣ ହେଲା?
ଏଇ କୂଳବନ୍ଧ ଭାଙ୍ଗିବା ଦ୍ୱାରା ଦୁର୍ଗାପୁର 23ଟା ଗେଟ୍ ଖୋଲିଦେଲା, ଆଉ ଆମର ସବୁ ଦୁନିଆ ଆଡ଼େ ଘାଇ ଭାଙ୍ଗିକି ଚୁନମୁଚ ହେଇଗଲା।
ଏଇସବୁ ଜାଗାରେ କ'ଣ ଅଛି ସବୁ?
ତପା ବାରୁଅ ସବୁ କୂଳବନ୍ଧ ଭାଙ୍ଗି ଯାଇଛି।
କ'ଣ ଅଛି ଏଇ ଜାଗା ସବୁ?
କୂଳବନ୍ଧ ଭାଙ୍ଗିଲା ପରେ ତଳା ଚାଲିଯାଇଛି, ଚାଷ ଜମି ଆମର ସବୁ ଚାଲିଯାଇଛି। ଆମେ ଏଇ ବିହନ ପାଉନୁ ରୋଇବା ପାଇଁ, କାଦୁଅ ହେଇକି ଜମି ପଡ଼ିଛି ସବୁ।
ଏସବୁ କେବେ ହେଇଥିଲା ଏମିତି ସବୁ?
ମାସେ ଆଗରୁ।
ଜଳସେଚନ ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଉ କେମିତି ଚାଷୀ ପୁଣି ଏଇ ଯେଉଁ କରୋନା ସମୟରେ କେମିତି ପୁଣି ଚାଷ କରିପାରିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଭଦ୍ରକ ତିହିଡ଼ିରୁ ବାସୁଦେବ ଦାସ, ଓଟିଭି।